କ'ଣ କହି ଆପଣମାନଙ୍କୁ ଧନ୍ୟବାଦ ଦେବି ଭାଷା ପାଉନି ଆଜ୍ଞା। ବେକରେ ଫୁଲମାଳ ପକେଇ ବଳି ପଡ଼ିବାକୁ ଯାଉଥିବା ମଣିଷଟାକୁ ଆପଣମାନେ ବଞ୍ଚେଇ ଦେଲେ। ଆପଣମାନେ ମୋ ପାଇଁ ସାଧାରଣ ମଣିଷ ନୁହନ୍ତି ଆଜ୍ଞା, ଆପଣମାନେ ମୋ ପାଇଁ ସାକ୍ଷାତ ଭଗବାନ, ଭଗବାନ ଆପଣମାନେ ମୋ ପାଇଁ।
ଗୋଟେ ଅନୁରୋଧ କରିବି, ରଖିବେ?
ନାଇଁ ଆଜ୍ଞା, ସେମିତି କହି ଆପଣ ମୋତେ ଲଜ୍ଜା ଦିଅନ୍ତୁନି। ଆଜି ଆପଣମାନେ ମୋ ପାଇଁ ଯାହା କଲେ, ଯଦି ଦରକାର ପଡ଼େ ତାହେଲେ ମୁଁ ଆପଣମାନଙ୍କ ପାଇଁ ମୋ ଜୀବନ ବି ଦେଇଦେବି ଆଜ୍ଞା।
ନା ନା, ଜୀବନ ଦରକାର ନାହିଁ। କଥା କ'ଣ କି, ମୋ ଅପା ଆଉ ଭେଣେଇ ବୁଲିବାକୁ ଯାଇଥିଲେ, ଆଉ ଯୋଉଠିକି ବୁଲିବାକୁ ଯାଇଥିଲେ ସେଠି ଗୋଟେ ଦୁର୍ବୃତ୍ତ ସେମାନଙ୍କୁ ଆଟାକ୍ କଲା।
ଓ ଗଡ୍!
ଆଉ ଯୋଉ ଆଟାକରେ ମୋ ଅପାଟା କିଛି ଦେଖିପାରୁନି, ଆଉ ମୋ ଭେଣେଇ ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲେ। କିନ୍ତୁ ହଁ, ମୋ ଅପା କହୁଥିଲା ଯୋଉ ଲୋକଟା ତାକୁ ଆଟାକ୍ କରିଥିଲା ସେ ଲୋକଟାର ନାଁ ଅଫଜଲ ଖାନ। କିନ୍ତୁ ବିଶ୍ୱାସ କରନ୍ତୁ, ସେ ଲୋକଟାକୁ ଆମମାନେ କେହି ବି ଦେଖିନୁ। ହେଲେ ଆଜି ବି ସେ ବାଷ୍ଟାଟାକୁ ମୁଁ ଖୋଜି ଚାଲିଛି।
ଯୋଉ ବଦମାସଟା ମୋ ଭଉଣୀର ଜୀବନକୁ ବର୍ବାଦ କରିଦେଇଛି ସେ ବାଷ୍ଟାର୍ଡର ନାଁ ବି ଅଫଜଲ ଖାନ। ଛାଡ଼ିବିନି ଆଜ୍ଞା, ମୁଁ ବି ସେ ବାଷ୍ଟାର୍ଡଟାକୁ ଜମା ଛାଡ଼ିବିନି। ହେଲେ ଆଜ୍ଞା, ଆପଣମାନେ ଯଦି କହିବେ ତାହେଲେ ମୋ ଜୀବନକୁ ଅନ୍ଧକାର ଭିତରକୁ ଠେଲି ଦେଇ ମୁଁ ଆପଣଙ୍କ ଭଉଣୀକି ଆଖି ଦେଇଦେବି।
ନା ନା, ଆଖି ଦରକାର ନାହିଁ। ସିନିୟର I ସର୍ଜନ ମାନେ କହିଛନ୍ତି ମୋ ତାନି ଅପା କି ଅଟୋମେଟିକ୍ ଭଲ ହେଇଯିବ। କିନ୍ତୁ ମୋ ଅପାକୁ ଦରକାର ଆପଣ।
ମାନେ?
ବିଶ୍ୱାସ କରନ୍ତୁ, ମୋ ଅପା ଜଣେ ହାର୍ଟ ପେସେଣ୍ଟ, ତାର ଦୁଇଟି ଯାକ ଷ୍ଟ୍ରୋକ୍ ସରିଯାଇଛି। ଆଉ ତା ସ୍ୱାମୀକୁ ସେ ତା ନିଜ ଜୀବନ ଠାରୁ ବି ଅଧିକ ଭଲ ପାଏ। ସେ ଯୋଉ ଜାଣିବ ତା ସ୍ୱାମୀ ଆଉ ଏ ଦୁନିଆରେ ନାହିଁ ବୋଲି, ଭିତରେ ଆତ୍ମହତ୍ୟା କରିଦବ।
ହେଲେ ମୁଁ କ'ଣ କରିପାରିବି ଆଜ୍ଞା?
ଦେଖ, ମୋ ଜ୍ୱାଇଁ ଥିଲେ ଜୀବନ, ତାଙ୍କ ଚେହେରା ସହିତ ତମ ଚେହେରା ଠିକ ମିଶି ଯାଉଛି, ଆଉ ସେଥିପାଇଁ ମୋ ଝିଅ ପାଇଁ ତମେ ଜୀବନ ହୋଇଯାଅ।
କେମିତି ସମ୍ଭବ ଆଜ୍ଞା? ମୋର ଘର ଅଛି, ପରିବାର ଅଛି, ତା ଛଡ଼ା ଗୋଟେ ବଦମାସ ମୋ ଭଉଣୀର ସର୍ବନାଶ କରି ଏଇ ସହରରେ ଘୁରି ବୁଲୁଛି। ମୁଁ ଏଠି ତାକୁ ଖୋଜିବାକୁ ଆସିଛି ଆଜ୍ଞା। ନାଇଁ ଆଜ୍ଞା, ମୁଁ ପାରିବିନି, ମତେ କ୍ଷମା କରିଦେବେ ଆଜ୍ଞା, ପାରିବିନି ମୁଁ, ପାରିବିନି।
ଜୀବନ, ଜୀବନ। ନାଇଁ, ମୁଁ ଆଜି କାହାରି କଥା ଶୁଣିବିନି। ମୁଁ ମୋ ଜୀବନ ପାଖକୁ ନିଶ୍ଚୟ ଯିବି। ସାଇ, ସାଇ, ମୋ ଡାକ ତୋତେ ଶୁଭୁଛି ନା ନାହିଁ? ସାଇ, ତୁ କୋଉଠି? ମୋ ଡାକ ଶୁଣି ପାରୁଛୁ ନା?
ହେଲେ ମୁଁ ଆଉ କୁଆଡ଼େ ଯିବି? ମୁଁ ପରା ତୋ ପାଖେ ପାଖେ ଅଛି।
ଏଇ ପାଖରେ ଅଛୁ, ଅଥଚ ମୁଁ ତୋତେ କେତେ ଡାକିଲିଣି, ମୋ ଡାକ କ'ଣ ତୋତେ ଶୁଭୁନି? ହଁ, ଅନ୍ଧୁଣୀ ଭଉଣୀଟା ତ କାହିଁକି ବା ଶୁଣିବୁ? ତୋ ଉପରେ ବୋଝ ହେଇ ରହିଛି, କାଳେ କିଛି କହିଦେବ, ସେଇଥିପାଇଁ ତୁ ମୋ ଡାକ ଶୁଣୁନୁ ନା? ଦେଖ ସାଇ, ତୁ ସିନା ଅନ୍ଧୁଣୀ ଭଉଣୀର ବୋଝଟା ବୋହିବୁ ବୋଲି ଡରୁଛୁ, ହେଲେ ମୋ ଜୀବନ ଥିଲେ ସେ କେବେ ବି ମୋତେ ଅନ୍ଧୁଣୀ ବୋଲି କହିନଥାନ୍ତେ କି ସେ କେବେ ମୋତେ ବୋଝ ବୋଲି ଭାବିନଥାନ୍ତେ।
ସେମିତି କହନି ଲୋ ଅପା, ସେମିତି କହନି ତୁ। ହ୍ୟାଲୋ, ସାରା ଜୀବନ ତୋ ବୋଝକୁ ମୁଁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବି, ବାଟ ଚାଲିବି ମୁଁ।
ତାହେଲେ ତୁ ମୋତେ ମୋ ଜୀବନ ପାଖକୁ ନେଇ ଚାଲୁନୁ, ମତେ ଏଠି ଜମା ବି ଭଲ ଲାଗୁନି। ମୁଁ ସିନା ମୋ ଜୀବନକୁ ଦେଖିପାରିବିନି, ହେଲେ ତାଙ୍କ ପାଖରେ ଛିଡ଼ା ହେଇ ତାକୁ ଡାକିଦେଲେ ସେ ନିଶ୍ଚୟ ଭଲ ହେଇଯିବେ। ଏ ସାଇ, ମୋ ସୁନା ଭାଇଟା ପରା, ମତେ ଟିକେ ମୋ ଜୀବନ ପାଖକୁ ନେଇଯା। ବାପା, ହେ ବାପା, ତମେ କୋଉଠି ବାପା? ମୋ ଡାକ ଶୁଣି ପାରୁଛ ନା ବାପା? ବାପା,
କାହିଁକି ଏମିତି ଅବୁଝା ହେଉଛୁ ରେ ମା? ଡକ୍ଟର ପରା ମନା କରୁଛନ୍ତି, ତତେ ଏପରି ଅବସ୍ଥାରେ ଜୀବନ ଦେଖିଲେ ସେ ପାଗଳ ହୋଇଯିବେ ରେ ମା, ପାଗଳ ହୋଇଯିବେ।
ବାପା, ମୁଁ ଆଉ ଛୋଟ ପିଲା ହିଁ ନାହିଁ ବାପା, ମତେ ଗପ କହି ତମେ ଭୁଲେଇ ଦବ। ମୁଁ ବଡ଼ ହେଇଗଲିଣି, ସମ୍ପର୍କର ମାନେ କ'ଣ ବୁଝି ସାରିଛି। ଆଉ ମତେ ଛୋଟ ପିଲା ଭାବି ଗପ କହି ଭୁଲେଇ ଦେଇପାରିବନି ବାପା। ଏ ସାଇ, ମତେ ଟିକେ ମୋ ଜୀବନ ପାଖକୁ ନେଇ ଚାଲ ସାଇ। ବାପା, ସାଇ ଜମା ଶୁଣୁନି, ତମେ ଟିକେ ମୋ ଜୀବନ ପାଖକୁ ନେଇ ଚାଲ। ଆରେ ବାବା, କେହି ତ ମୋ ଡାକ ଟିକେ ଶୁଣ। ଠିକ ଅଛି, କେହି ମୋ ସହିତ ଯିବା ଦରକାର ନାହିଁ।
ମୁଁ ଆପେ ଆପେ ମୋ ଜୀବନ ପାଖକୁ ଚାଲିଯିବି, ଚାଲିଯିବି ମୁଁ।
କେମିତି ଚାଲିଯିବୁ ତୁ? କେମିତି ଚାଲିଯିବୁ? ଆଲୋ, ଘରେ ଚାଲୁ ଚାଲୁ ତ ହଜାର ଥର ଝୁଣ୍ଟୁଛୁ, ବଜାର ଉପରେ ଏକା ଏକା ଯିବୁ କେମିତି?
ମୋ ଉପରେ ଟ୍ରକ୍ ଚଢିଯିବ, ତତେ କାହିଁକି ବାଧି ଯାଉଛି? ମୁଁ କିନ୍ତୁ ମୋ ଜୀବନ ପାଖକୁ ନିଶ୍ଚୟ ଯିବି, ଆଉ ତାକୁ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି, କିନ୍ତୁ ଏ ଘରକୁ ଫେରିବିନି, ଫେରିବିନି ମୁଁ।
ତାନି, ତମ ଜୀବନ ପରା ଭଲ ହେଇ ତମ ପାଖକୁ ଫେରି ଆସିଛି। ଫେରି ଆସ ତାନି, ଫେରି ଆସ ତମେ।
ମୋ ଜୀବନ ଥିଲା ବରୁବାଲି, ଆସିଲୁ ଫଗୁଣ ଆଣି। ମୋ ହୃଦୟ ଥିଲା ଖାଲି ଖାଲି, ଦିଲୁ ସପନ ବୁଣି।
ଏ ଜୀବନ, ତମେ ଏଇଠି ଛିଡ଼ା ହେଇଛ, ମୁଁ ତମକୁ କେତେ ଡାକିଲିଣି, ତମକୁ କଣ ମୋ ଡାକ ଶୁଭୁନି? ମତେ କନ୍ଦେଇବା ପାଇଁ ତମକୁ କଣ ଭଲ ଲାଗୁଛି ନା କଣ? ଠିକ ଅଛି, ତମେ ଯେତେ କନ୍ଦେଇବା କଥା ମତେ କନ୍ଦାଅ।
ନାଇଁ ତାନି, ଏଣିକି ତମେ ଆଉ କାନ୍ଦିବନି। ତମ ଆଖିରୁ ଲୁହ ପୋଛି ଦେବା ପାଇଁ ଭଗବାନ ପରା ମତେ ଭଲ କରି ତମ ପାଖକୁ ପଠେଇ ଦେଇଛନ୍ତି। ଏଣିକି ତମେ ମୋ ଆଖିରେ ଦୁନିଆ ଦେଖିବ।
ହେଲେ ଜୀବନ, ତମ ଭଏସଟା କାହିଁକି ଅଜଣା ଅଜଣା ଜଣା ପଡୁଛି?
ଏ ଅପା, କଥା କ'ଣ କି, ସେ ଯୋଉ ଆକ୍ସିଡେଣ୍ଟରେ ଜୀବନ ଭାଇଙ୍କ ଗଳାଟା ଅପରେସନ ହେଇଛି ତ ସେଇଥିପାଇଁ।
ନାଇଁ।
ଅଙ୍କଲ, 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 ମଧୁବାବୁ କହିଲେ ଫାଇଲରେ ଗୋଟେ ଦସ୍ତଖତ କରିଦିଅନ୍ତୁ, ଟଙ୍କା ଆସିଲେ ପରା 5ରୁ 10 ତାରିଖ ଭିତରେ ପେମେଣ୍ଟ ପାଳି। Uncle, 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 ଇଏ କିଏ? ଇଏ କିଏ ଅଙ୍କଲ?
କ'ଣ ଇଏ କିଏ? ନା ନା, କ'ଣ କିଏ? ବୁଝିଲ କାଳିବାବୁ, ମୁଁ ଦେଖୁଛି ସତରେ ତମକୁ ବୟସ ହେଇଗଲାଣି ଆଉ। ଆରେ ଏ ପରା ଆମ ଜୀବନ ଭାଇ।
ଶଳା, ଆକୁ ତ ମୁଁ ମର୍ଡର କରିଦେଇଥିଲି, ଇଏ ଏଠିକି ଆସିଲା କେମିତି?
କାଳିବାବୁ, କାଳିବାବୁ, କ'ଣ ହଉଛି?
ହଁ, ନାଇଁ, କାଇଁ କିଛି ନାହିଁ ତ।
କ'ଣ ହଉଛି ଆଉ?
ହେଇ ସେଇଠି
କୋଉଟା ସେଇଟା?
ଏଇ ସେଇଠି କ'ଣ ଗୋଟେ ଧପ ଧପ ହଉଛି ଦେଖୁନାହାନ୍ତି ଲାଇଟଟା।
ଆଉ ସେଇଟା ଲାଇଟ୍ଟା। ବୁଝିଲ କାଳିବାବୁ, ତମେ ଗୋଟେ ଅଜବ ଲୋକ। ଆରେ ଆମ ଜୀବନ ଭାଇକି ତମେ କ'ଣ ଫାର୍ଷ୍ଟ ଟାଇମ୍ ଦେଖୁଛ?
ନା ନା ନା, ଫାର୍ଷ୍ଟ ଟାଇମ୍ କାହିଁକି ଦେଖିବ? କଥା କ'ଣ କି, ଆମ ଜୀବନ ବାବୁ ତ ସବୁବେଳେ ପ୍ୟାଣ୍ଟ ସାର୍ଟ ଟାଏ କୋଟ୍ ପିନ୍ଧି ପୁରା ଚକାଚକ ହେଇକି ବୁଲୁଥିଲେ, ହେଲେ ଇଏ ଏମିତି ଅବସ୍ଥାରେ।
ହଁ। ଏ ଆରେ ବାବା, ଜୀବନ ଭାଇ ପରା ମେଡ଼ିକାଲରୁ ଡିସଚାର୍ଜ ଏବେ ଫେରିଲେ। ଆଉ ମେଡ଼ିକାଲରୁ କ'ଣ ବୁଟ୍ ସୁଟ୍ ପିନ୍ଧି ଆସିବେ ନା କ'ଣ?
ଓହୋ, ମେଡ଼ିକାଲ। ଶଳା, ଏକା ଚେହେରାର ଦିଟା ଲୋକ, ସେମ୍ ହାଇଟ୍, ସେମ୍ ମୁହଁ, ସେମ୍ ଚେହେରା।
କାଳିଆବାବୁ, କାଳିଆବାବୁ, କ'ଣ ହଉଛି?
କ'ଣ ହଉଛି?
ଏମିତି ଚୋରଙ୍କ ପରି ଏପଟ ସେପଟ କ'ଣ ଚାହିଁଛ?
ଏ ଚୋରଙ୍କ ଭଳି କାହିଁ ହେଇବ?
କ'ଣ ତମେ ଅନ୍ୟମନସ୍କ ଅଛ?
କାହିଁ ଅନ୍ୟମନସ୍କ କାହିଁ ହେବି? କହୁନାହାନ୍ତି କ'ଣ ହେଇଛି, କ'ଣ କୁହନ୍ତୁ।
ଆରେ ଏ କାଳି, ଆରେ ତୁ ଜୀବନକୁ ଚିହ୍ନି ପାରୁଛୁ ନା ନାଇଁ କଣ?
ମୁଁ କେମିତି ଚିହ୍ନି ପାରିବିନି ଅଙ୍କଲ କହିଲେ? ଆମ ଜୀବନ ବାବୁ ପରା ଜଣେ ଉଚ୍ଚ ଅଭିଳାଷୀ ଲୋକ, ନୂଆ ନୂଆ ସ୍ୱପ୍ନ ଦେଖିବା ତାଙ୍କର କାମ।
ହଁ ହଁ, ତମେ ଠିକ କହିଛ। ମୋ ସ୍ୱାମୀଙ୍କର ସ୍ୱପ୍ନ ସେ ବଡ଼ ବଡ଼ BMW car ଚଢ଼ିବେ ଆଉ ଆମେ ସାଙ୍ଗ ହେଇ ବୁଲିବାକୁ ଯିବା।
ହଁ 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 ହଁ, ସେ କାରରେ ମୁଁ ଡ୍ରାଇଭର ହେଇଯିବି ଆଉ।
ନାଇଁ ନାଇଁ ନାଇଁ, ମୁଁ ଆଉ ବୁଲିତେ ଯିବିନି। ଥରେ ବୁଲିବାକୁ ଯାଇଥିଲି ଯେ ବାପରେ ବାପ, କେତେ ବଡ଼ ଦୁର୍ଘଟଣା ଘଟିଗଲା। ମୁଁ ଆଉ
ଆଚ୍ଛା ଅପା, ଯୋଉ ଲୋକଟା ତ ଦାଟା କରିଥିଲା ତୋ ଆଖି ଭଲ ହେଇସାରିଲା ପରେ ସେ ଲୋକଟାକୁ ଦେଖିଲେ ତୁ ଚିହ୍ନି ପାରିବୁ ତ?
ହଁ, ଚିହ୍ନି ପାରିବି। ହେଲେ ସାଇ, ମୁଁ ତାକୁ ଚିହ୍ନି ପାରିବି ଯେ, ହେଲେ କେମିତି ଚିହ୍ନିବି? ତା ମୁହଁରେ ତ ସେ ମାସ୍କ ପିନ୍ଧିଥିଲା, ହିନ୍ଦୀ ବ୍ୟତୀତ ଓଡ଼ିଆ ବି କହୁନଥିଲା। ହଁ, ସେ ଗୋଟେ କଥା କହୁଥିଲା, ତା ନାଁଟା, ହଁ, ତା ନାଁଟା କହୁଥିଲା ଅଫଜଲ ଖାଁ।
ଖୋଜ ଖୋଜ ଖୋଜ, ତମେ ଖୋଜ ଅଫଜଲ ଖାଁ କିଏ, ମୁଁ ଖୋଜିବି ଜୀବନ।
କାଳିଆବାବୁ, ଏ କାଳିଆବାବୁ, କ'ଣ ହଉଛି?
କ'ଣ ହଉଛି?
ନା କ'ଣ ହଉଛି ଆଉ?
କ'ଣଟା ତମକୁ ସେମିତି ଲାଗୁଛି? ହେଲା ଭଳିଆ ଲାଗୁଛି।
ହବ କ'ଣ କହୁନାହାନ୍ତି?
ଆରେ ଏ କାଳି, ଅନାଥ ହୋଇ ରାସ୍ତା କଡ଼ରେ ବୁଲୁଥିଲୁ, ତୋ ମୁହଁରୁ ସେଇ କେଇ ପଦ କଥା ଶୁଣି ମୁଁ ତତେ ମୋ ଘରକୁ ନେଇ ଆସିଲି। ଅବଶ୍ୟ ତୁ ମୋର ପୁଅ ନହେଲେ ମଧ୍ୟ ମୁଁ ତତେ କେବେ ବି ପର ବୋଲି ଭାବିନି। ଆଉ ସେଇ ଦୃଷ୍ଟିରୁ ତାନି ତୋ ଭଉଣୀ ହେବ।
ଆଉ ସେଇ ଭଉଣୀର ସ୍ୱାମୀ ଫେରି ଆସିଛି, ତମେ ତ ଖୁସି ହେବା କଥା, କିନ୍ତୁ ତମେ ଖୁସି ନଥିଲା ପରି ଜଣାପଡ଼ୁଛ।
ବୁଝିଲେ ଅଙ୍କଲ, ଏ କଥା ଶୁଣି ସବୁଠୁ ଯିଏ ବେଶୀ ଖୁସି ସେଇ ଲୋକଟା ହେଉଛି ମୁଁ। ଛାଡ଼ନ୍ତୁ ସେ କଥା, ଏ ଫାଇଲରେ ଗୋଟେ ଦସ୍ତଖତ କରିଦେଲେ।
ବାପା, ସାଇ, ତମେ ଠିଆ ହେଲ କାହିଁକି? ଜୀବନ ତ ଭଲ ହେଇ ଘରକୁ ଫେରି ଆସିଲେଣି, ଏଇ ଖୁସିରେ ଗୋଟେ ପାର୍ଟିର ଆୟୋଜନ କର।
ହଁ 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 ବାପା, ଆପଣ ଉଠିଗଲେ କାହିଁକି?
ହଁ,
ଜୀବନ ଭାଇ ପରା ଫେରି ଆସିଛନ୍ତି, ଚାଲନ୍ତୁ ଗୋଟେ ପାର୍ଟିର ଆୟୋଜନ କରି ଚାଲନ୍ତୁ, ଚାଲନ୍ତୁ।
ଠିକ ଅଛି।
ଜୀବନ, ତମ ପାଇଁ ଗୋଟେ ଖୁସି ଖବର। ସେଦିନ ମୁଁ ତମକୁ ସେ ଖୁସି ଖବରଟା ଜଣେଇଥାନ୍ତି, ହେଲେ ସେ ଲୋକଟା ପାଇଁ ମୁଁ ତମକୁ ଖୁସି ଖବରଟା ଜଣେଇ ପାରିଲିନି।
ସେ ଖୁସି ଖବରଟା କ'ଣ ଏବେ କହିଦିଅ।
ସେଇ ଖୁସି ଖବରଟା ହେଲା ତମେ ବାପା ହେବାକୁ ଯାଉଛ। ଏ ଜୀବନ, କହିଲ ଆମର ପୁଅ ହବ ନା ଝିଅ ହବ? ଆରେ ବାବା କୁହ ନା। ଓହୋ, ତମେ କିଛି କହୁନ କାହିଁକି? ମୁଁ ଦେଖୁଛି ପିଲା ହବା କଥା ଶୁଣି ତମେ ଜମା ବି ଖୁସି ନୁହଁ।
ଆରେ ନାଇଁ ନାଇଁ, ମୁଁ ବହୁତ ଖୁସି, ଆଉ ଏତେ ଖୁସି ଯେ ତମେ ଜମା ଇମାଜିନ୍ କରିପାରିବନି।
ଜୀବନ, ଆମର ବେବି ହେବ, ମତେ ମା ଡାକିବ ଆଉ ତମକୁ ବାପା ଡାକିବ। ଜାଣିଛ, ତାର ସେଇ ଖିଲି ଖିଲି ହସରେ ଆମର ଏଇ ଘରଟା ପୁରା ସରଗପୁର ପାଲଟିଯିବ। ଆଉ ଗୋଟେ କଥା ଜାଣିଛ, ଆମର ବେବି ହେଇନି, କିନ୍ତୁ ତା ଅଜା ତା ମାମୁଁ ତା ପାଇଁ ଢେର ସାରା ଖେଳନା ଆଣି ସାରିଲେନି। ଏଇ ଜୀବନ, କହିଲ ଆମର ବେବି ହେଲେ ତମେ ତା ପାଇଁ କ'ଣ ଆଣିବ? ଆରେ ବାବା କୁହ ନା, କିଛି କହୁନ କାହିଁକି? କୁହ କୁହ, ତା ପାଇଁ ତମେ କ'ଣ ଆଣିବ?
ଏବେ କହିବିନି,
କହିବନି କିନ୍ତୁ କାହିଁକି?
ମାନେ ମୁଁ ସରପ୍ରାଇଜ ଦେବି।
ଓ ହଉ ହେଲା ବାବା ହେଲା, ମୁଁ ତମ ସରପ୍ରାଇଜକୁ ଅପେକ୍ଷା କଲି। ଆସ ଏଥର ଭିତରକୁ ଆସ।
ତାନି ମ୍ୟାଡ଼ାମ ମୋ କଥା ଶୁଣି ଖୁସି ହେଇ ଚାଲିଗଲେ। ହେଲେ ଦିନେ ନା ଦିନେ ସତ କଥାଟା ନିଶ୍ଚୟ ଜଣାପଡ଼ିଯିବ। ଆଉ ଯୋଉଦିନ ସତ କଥାଟା ଜଣାପଡ଼ିଯିବ ସେ ମୋତେ ଘୃଣା କରିବେ, ଘୃଣାରେ ମୋ ମୁହଁ ଉପରକୁ ଛେପ ପକେଇବେ ଆଉ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବେ। ନାଇଁ ନାଇଁ, ସେ ଯାହା ବି ହେଇଯାଉ ନା କାହିଁକି, କେବଳ ତାନି ମ୍ୟାଡ଼ାମକୁ ଖୁସି ପାଇଁ, ତାକୁ ବଞ୍ଚେଇ ରଖିବା ପାଇଁ ମୁଁ ଏଇ ଘରେ ରହିବି। ଆଉ ଏଇ ଘରେ ରହି ସେ ବାଷ୍ଟାର୍ଡ ଅଫଜଲ ଖାନକୁ ଖୋଜି ବାହାର କରିବି। ହେଲେ ମୋ ଭଉଣୀ କୃଷ୍ଣା କେମିତି ଥିବ ସେ? ମତେ ଖୋଜି ନ ପାଇ ସେ ବହୁତ କାନ୍ଦୁଥିବ। କାହିଁକି କେଜାଣି ଆଜି ସେ ପାଗଳଟା କଥା ବହୁତ ମନେ ପଡୁଛି। ଆସିଲା ବେଳେ ଗୋପୀ ଭାଇକି କହିଥିଲି ତାକୁ ମେଡିକାଲ ଦେଖାଉଥିବ ବୋଲି, ମେଡିକାଲ ଦେଖାଉଥିବ କି ନାହିଁ କେଜାଣି। ମୋର କୃଷ୍ଣ ପାଖକୁ ଯିବା ପାଇଁ ବହୁତ ଇଚ୍ଛା ହଉଛି। ନାଇଁ ନାଇଁ, ମୁଁ ଯିବି, ଯେମିତି ହେଲେ ମୋ କୃଷ୍ଣ ପାଖକୁ ମୁଁ ଯିବି। କୃଷ୍ଣ!